ଯଦି ଦେଖିବା ତାହେଲେ ଯାହା ସୂଚନା ଆସୁଛି ଯେ ଆଜି ରାତି ସୁଦ୍ଧା ତାଙ୍କର ପାର୍ଥିବ ଶରୀର ଆସି ଗାଁରେ ପହଞ୍ଚିବାର ସମ୍ଭାବନା ରହିଛି, କିନ୍ତୁ ପ୍ରଶାସନ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ଏ ବାବଦରେ ମିଳିପାରିନାହିଁ। ତ ୱିଙ୍ଗ କମାଣ୍ଡର କିରଣ ସାହୁ ଆମ ସହିତ ଉପସ୍ଥିତ ରହିଛନ୍ତି, ପ୍ରତିରକ୍ଷା ବିଶେଷଜ୍ଞ, ଅଧିକ ଆଲୋଚନା ପାଇଁ ଏ ବାବଦରେ ଫୋନ୍ ଲାଇନ୍ରେ। କମାଣ୍ଡର ସାହୁ, ଇଏ ଏକ ବଡ଼ ଦୁଃଖଦ ଖବର ଏବଂ ସାରା ଓଡ଼ିଶା ପାଇଁ ଇଏ ଏକ କ୍ଷତି ମଧ୍ୟ, କାହିଁକିନା ଜଣେ ଓଡ଼ିଆ ଯବାନଙ୍କୁ ଆଜି ସାରା ଦେଶ ହରାଇଛି ଗତକାଲିର ଦୁର୍ଘଟଣାରେ।
ନମସ୍କାର ଆପଣଙ୍କ ଦର୍ଶକ ବନ୍ଧୁମାନଙ୍କୁ। Rana Pratap Das, JW, Junior Warrant Officer Rana Prasad Das is a non-commissioned officer of Indian Air Force. ସିଏ ବି କ୍ରୁ ମେମ୍ବର ଥିଲେ। He must be heavily experienced on this helicopter. So he was on this VVIP aeroplane. And then in this, it is sad that he also died along with our greatest general ever, General Rawat. ଆମମାନେ ସମସ୍ତେ ଯେତେବେଳେ ଗଭୀର ଦୁଃଖରେ ପଡ଼ିଥିଲୁ, ମୁଁ କେବଳ ଦାସରୁ ଜାଣିପାରୁନଥିଲି ସେ ଓଡ଼ିଆ, କିନ୍ତୁ ଏହା ଦ୍ୱାରା ଆପଣ ଜାଣିବେ କେତେ ପରିମାଣ ସଂଖ୍ୟାରେ ଓଡ଼ିଆ ଏୟାରଫୋର୍ସରେ ଅଛନ୍ତି। Junior commission officer rank is a very high official non commission ର୍ୟାଙ୍କର। ତାଙ୍କର ଏଥିପାଇଁ କଣ୍ଟ୍ରିବ୍ୟୁସନ ପାଇଁ ଆମେ ଭଗବାନଙ୍କ ପାଖେ ପ୍ରାର୍ଥନା କରୁଛୁ, ତାଙ୍କର ଆତ୍ମା ସଦ୍ଗତି ପାଉ।
ନିଶ୍ଚିତ ଭାବରେ ଆମେ ମଧ୍ୟ ସେହି ପ୍ରାର୍ଥନା କରିବୁ। କମାଣ୍ଡର ସାହୁ, ଆପଣ ଯେମିତି କହିଲେ ସେତିକି ଏକ୍ସପିରିଏନ୍ସ ବା ସେତିକି ଅନୁଭବୀ ହୋଇଥିବେ, ସେଥିପାଇଁ ତାଙ୍କୁ ଏଇ କ୍ରୁରେ ସାମିଲ କରାଯାଇଥିଲା। ସାଧାରଣତଃ ୱାରେଣ୍ଟ ଅଫିସରମାନଙ୍କର କ'ଣ କାର୍ଯ୍ୟ ରହିଥାଏ ଏବଂ କିଭଳି ଭାବରେ ସେମାନେ ଦେଶ ପାଇଁ କାର୍ଯ୍ୟ କରିଥାନ୍ତି?
ଏମାନେ ଅତି ଅଳ୍ପ ସଂଖ୍ୟକ ଏୟାରବୋର୍ନ ଏୟାର କ୍ରୁ, ଯେଉଁମାନେ ତାକୁ ଡେଲି ସର୍ଭିସିଂ କରିକି ଏୟାରକ୍ରାଫ୍ଟ ରେଡି କରନ୍ତି। ସେମାନେ junior commission officer of the rank of junior warrant officer is a very important, very high ranking officer among the men, technical person. ତାଙ୍କର ଏକ୍ସପିରିଏନ୍ସ ଅନୁଭୂତିରେ ସେମାନେ ଏଇଭଳିଆ ବଡ ବଡ ଆସାଇନମେଣ୍ଟ ପାଆନ୍ତି, ଯୋଉଥିରେ ସେମାନେ ଭିଆଇପି ମାନଙ୍କର ଟ୍ରାନ୍ସପୋର୍ଟେସନ ଦେଖନ୍ତି, ଭିଭିଆଇପି ମାନଙ୍କର ଟ୍ରାନ୍ସପୋର୍ଟ ଦେଖନ୍ତି, prime minister, president, vice president, ବାଚସ୍ପତି and chief of air staff, army staff, navy staff ମାନଙ୍କର। ତେଣୁ ଏମାନଙ୍କର କର୍ତ୍ତବ୍ୟ ଭାରି କଣ ଦାୟିତ୍ୱ ସମ୍ପନ୍ନ ଏବଂ ସେମାନେ ନିଶ୍ଚିତ ଭାବରେ ତାଙ୍କର ଦକ୍ଷତା ଉପରେ ନିର୍ଭର। ଆ ସାଙ୍ଗରେ ଆପଣ ଦେଖିଲେ ଆଜିକାର କି ସାହସିକ କାର୍ଯ୍ୟକ୍ରମ ତାଙ୍କର ଆଜି ଦେହାନ୍ତ ହେଇଯାଇଛି। ସାରା ଓଡ଼ିଶା ନିଶ୍ଚୟ ଆଜି ରାଣା ପ୍ରତାପଙ୍କ ପାଇଁ ବି ଦୁଃଖିତ, ଅତି ଦୁଃଖିତ, ମର୍ମାହତ। ଧନ୍ୟବାଦ।
ଆଜ୍ଞା, ଧନ୍ୟବାଦ। ୱିଙ୍ଗ କମାଣ୍ଡର ଶ୍ରୀଯୁକ୍ତ କିରଣ ସାହୁ ଆମ ସହିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ ଏବଂ ସେ ମଧ୍ୟ ଗଭୀର ଶୋକ ବ୍ୟକ୍ତ କରିଛନ୍ତି ଏବଂ ପରିବାର ବର୍ଗଙ୍କୁ ସମବେଦନା ଜଣାଇଛନ୍ତି ଏଭଳି ଏକ ସମୟରେ ଯେତେବେଳେ ଅକାଳରେ ପୁଅଙ୍କୁ ହରାଇଛନ୍ତି ପରିବାର ଲୋକେ। ଏବଂ ଜେଡବ୍ଲ୍ୟୁଓ ଜୁନିୟର ୱାରେଣ୍ଟ ଅଫିସର ଭାବରେ ବାୟୁସେନାରେ କାର୍ଯ୍ୟରତ ରହିଥିଲେ ଏବଂ ଗତକାଲି ସେ ମଧ୍ୟ ସେ ହେଲିକପ୍ଟରରେ ରହିଥିଲେ, କ୍ରୁରେ ରହିଥିଲେ ଏବଂ ହେଲିକପ୍ଟରଟି ଯେଭଳି ଭାବରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ପୁରାପୁରି ନିଆଁ ଲାଗିଯାଇଥିଲା ହେଲିକପ୍ଟରରେ ଏବଂ ତାପରେ ଏହାର ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ତଦନ୍ତ ଜାରି ରହିଛି ଯେ କିଭଳି ଭାବରେ ଏ ହେଲିକପ୍ଟରଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏବଂ ଏଥିରେ ମୋଟ 13 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଜଣେ ଗ୍ରୁପ୍ କ୍ୟାପ୍ଟେନ୍ ଯିଏକି ରହିଥିଲେ ବରୁଣ ସିଂ, ତାଙ୍କର ଏବେ ବି ଚିକିତ୍ସା ଜାରି ରହିଛି ଗୁରୁତର ଅବସ୍ଥାରେ। ତ ରାଣା ପ୍ରତାପ ଦାସଙ୍କ ଭିଣୋଇ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ସଂକଳ୍ପ ଦାସ, ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ଦାସ, ମୁଁ ଗଭୀର ସମବେଦନା ଜଣାଇବା ପାଇଁ ଚାହିଁବି ଓଟିଭି ପରିବାର ତରଫରୁ ଆପଣଙ୍କ ପରିବାରକୁ, ରାଣା ପ୍ରତାପଙ୍କ ପରିବାରକୁ। ଆମେ ସମସ୍ତେ ଆପଣଙ୍କ ସହିତ ଅଛୁ ଏଭଳି ଏକ ଦୁଃଖଦ ସମୟରେ। ଏବଂ କେତେବେଳେ ଆପଣଙ୍କ ପାଖରେ ଏ ଖବର ଆସି ପହଞ୍ଚିଲା, କେଉଁ ସୂତ୍ରରୁ ଆସି ପହଞ୍ଚିଲା ଏ ଖବର? ଶ୍ରୀଯୁକ୍ତ ଦାସ, ଶୁଣିପାରୁଛନ୍ତି?
ହ୍ୟାଲୋ।
ଆଜ୍ଞା, ଶ୍ରୀଯୁକ୍ତ ଦାସ, ଆମେ ଗଭୀର ସମବେଦନା ଜ୍ଞାପନ କରୁଛୁ ଆପଣଙ୍କୁ ପୁରା ଓଟିଭି ପରିବାର ତରଫରୁ ଏବଂ ଆମେ ସମସ୍ତେ ଆପଣଙ୍କ ସହିତ ଅଛୁ, ପରିବାର ସହିତ ଅଛୁ ଏଭଳି ଏକ ବଡ଼ ଦୁଃଖଦ ସମୟରେ। କେତେବେଳେ ଆପଣଙ୍କୁ ଏ ଖବର ଆସି ପହଞ୍ଚିଲା, କେମିତି ଜାଣିଲେ ଆପଣ ଏ ଦୁଃଖଦ ଖବର ବିଷୟରେ?
ଆମେ ଆଜ୍ଞା ଆକ୍ଚୁଆଲି ପରଦିନ ରାତିରେ କଥା ହେଇଥିଲୁ।
ଯେ ତାଙ୍କର କିଛି କାଲି ଟ୍ରେନିଂ ସେସନ ଥିଲା, ସେ ଟ୍ରେନିଂ ସେସନ ଫେରିଲା ପରେ ଫେର କଲ୍ କରିବେ। ଆମେ 3ଟାରୁ 4ଟା ଭିତରେ ଖବର ପାଇଲୁ ଯେ ଏଇ ପ୍ଲେନ୍ ମାନେ ହେଲିକପ୍ଟର କ୍ରାସରେ ସିଏ ବି ଥିଲେ ବୋଲି। ଆମେ ଯଦିଓ ବି ଜାଣିଥିଲୁ ହେଲିକପ୍ଟର କ୍ରାସ୍ ହେଇଛି, କିନ୍ତୁ ଆମେ ଜାଣିନଥିଲୁ ଇଏ ହେଲିକପ୍ଟର ଥିଲେ ବୋଲି।
ଆଜ୍ଞା, ଓକେ। ଏବଂ କେତେବେଳେ ଆପଣଙ୍କୁ ଏ ଖବର ମିଳିଲା?
ଆମେ ସେ 4ଟା ବେଳକୁ ଖବର ପାଇଲୁ, 4ଟା 5ଟା ବେଳକୁ ଖବର ପାଇଲୁ।
ଏବଂ ଆପଣ କହୁଛନ୍ତି ଯେ ପରଦିନ ରାତିରେ ଆପଣ କଥା ହୋଇଥିଲେ ଏବଂ କ'ଣ କହିଥିଲେ ରାଣା ପ୍ରତାପ ଦାସ, କ'ଣ କଥା ହୋଇଥିଲେ ସେତେବେଳେ?
ସେ ବହୁତ ଦିନ ହେଲା ଭେଟ ହେଇନଥିଲା। ସେ ତାଙ୍କ ଟ୍ରେନିଂ ସେସନ ବିଷୟରେ କହିଲେ, କାଲି ତାଙ୍କ ଟ୍ରେନିଂ ସେସନ ଥିଲା ବୋଲି, ତାଙ୍କ ଜଲ୍ଦି ଯିବାର ଅଛି ଏବଂ ଏଥର ଯୋଉ ଆସିବେ ଛୁଟିରେ ତାଳଚେର ଏକା ସାଙ୍ଗେ ମିଶିକି ବୁଲାବୁଲି କରିବା, କାରଣ ସେ ବହୁତ ମେଳାପି ଲୋକ ଥିଲେ ଆଉ ମାନେ ଗୋଟେ ଫ୍ରେଣ୍ଡ ସର୍କଲ ଭିତରେ ସେ ବହୁତ ଏନ୍ଜୟ କରନ୍ତି ନିଜକୁ। ଏଇ ବିଷୟରେ ସବୁ ଆଲୋଚନା କରିଥିଲେ, କହୁଥିଲେ ଟ୍ରେନିଂ ସେସନ ଆସିଲା ପରେ ଫୋନ କରି କଥା ହେବି।
ଓକେ। ଏବଂ ଜଣାଇବା ପାଇଁ ଚାହିଁବୁ ଶ୍ରୀଯୁକ୍ତ ଦାସ ଯେ ପରିବାରରେ ଆଉ କିଏ କିଏ ରହିଛନ୍ତି? ତାଙ୍କର ସ୍ତ୍ରୀ, ଗୋଟିଏ ପୁଅ ମଧ୍ୟ ତାଙ୍କର ରହିଥିବାର ଜଣାପଡ଼ୁଛି।
ଆଜ୍ଞା, ସେ ଆକ୍ଚୁଆଲି ଆଜ୍ଞା ମାନେ ତାଙ୍କ ବାପା ମା, ସିଏ ହେଲେ ସାନ ପୁଅ ଆଉ ତାଙ୍କ ଉପରେ ଜଣେ ଭଉଣୀ, ଆଉ ୟାଙ୍କର ହେଲା ଗୋଟେ ହିଁ ପୁଅ। ଏଇ 3 3.5 ବର୍ଷ ତାଙ୍କର ବାହାଘର ହେଇଥିଲା, କୁନି ପୁଅଟେ। ଫ୍ୟାମିଲି ଆଜ୍ଞା ହେତିକି ଜଣ।
ଅର୍ଥାତ୍ ଗୋଟିଏ ପୁଅ ଥିଲେ ରାଣା ପ୍ରତାପ, ଯାହାଙ୍କୁ ଅକାଳରେ ଆପଣମାନେ ସମସ୍ତେ ହରାଇଛନ୍ତି। ଶ୍ରୀଯୁକ୍ତ ଦାସ କେବେଠୁ ଚାକିରିରେ ଯୋଗ ଦେଇଥିଲେ ଏବଂ କେଉଁଠି ତାଙ୍କର ପୋଷ୍ଟିଂ ପ୍ରଥମେ ହୋଇଥିଲା, କିଭଳି ଭାବରେ ସେ କାର୍ଯ୍ୟ କରୁଥିଲେ ବାୟୁସେନାରେ, କ'ଣ ସୂଚନା ଦେବେ ଏ ବାବଦରେ?
ତାଙ୍କର ଚାକିରି କାଳ ତ ଆଜ୍ଞା 15 ବର୍ଷରୁ ଉର୍ଦ୍ଧ୍ୱ ସେ ଏୟାରଫୋର୍ସରେ ଥିଲେ, କିନ୍ତୁ ତାଙ୍କର ଫାର୍ଷ୍ଟ ପୋଷ୍ଟିଂ ବିଷୟରେ ଯଦି ମୋର ଏତେ ନଲେଜ ନାହିଁ, ବଟ୍ ସେ ତାମିଲନାଡୁରେ ଏବେ ରିସେଣ୍ଟ ପୋଷ୍ଟିଂ ଯୋଉଟା ଆମ କଥାବାର୍ତ୍ତା ହେଇଥିଲେ, ଏତିକି ଜାଣିଛି।
ଆଜ୍ଞା, ଓକେ। ଏବଂ ପାର୍ଥିବ ଶରୀର କେତେବେଳେ ଆସି ପହଞ୍ଚିବ ପୈତୃକ ଗାଁରେ, ଏ ବାବଦରେ ଆପଣଙ୍କୁ କିଛି ସୂଚନା ମିଳିପାରିଛି କି?
ଏଇ ବାବଦରେ ଆମକୁ ଯାହା ବି ସୂଚନା ମିଳିଛି ନା, କିଛି କନଫର୍ମ ମାନେ କ୍ଲିୟର ସୂଚନା ମିଳିନି, କିନ୍ତୁ ଯାହା ଆମେ ଆଜି ଶୁଣିଛୁ, ଆଜି ରାତି ବୋଧେ ଲେଟ୍ ନାଇଟ୍ ସୁଦ୍ଧା ଆସିକି ପହଞ୍ଚିବ, ବଟ୍ ଏତେବେଳେ ଆମେ ସିଓର ନାହୁଁ ଯେ ଏକ୍ଜାକ୍ଟଲି କେତେବେଳେ ଆସିକି ପହଞ୍ଚିବ।
କି ପ୍ରଶାସନ ପକ୍ଷରୁ କିଛି ଫୋନ୍ ଆପଣଙ୍କ ପାଖକୁ ଆସିଛି?
ନାଇଁ ଆଜ୍ଞା, ଏତେବେଳେ କିଛି ଆସିନି। ଯାହା ନ୍ୟୁଜ୍ ଆମେ ପାଉଛୁ ତାଙ୍କ ୱାଇଫ, ତାଙ୍କ ଭଉଣୀଙ୍କଠୁ।
ଓକେ, ଅନେକ ଅନେକ ଧନ୍ୟବାଦ। ଆମ ସହିତ ରହିଥିଲେ ସଂକଳ୍ପ ଦାସ। ଇଏ ହେଉଛନ୍ତି ଭିଣୋଇ ରାଣା ପ୍ରତାପ ଦାସଙ୍କର, ଯିଏକି ଶହୀଦ ହୋଇଛନ୍ତି ଏଭଳି ଏକ ଦୁର୍ଘଟଣାରେ। ଏବଂ ସେ ଯାହା ପ୍ରତିକ୍ରିୟା ଦେଉଥିଲେ ଯେ ଗୋଟିଏ ଦିନ ପୂର୍ବରୁ ଅର୍ଥାତ୍ ପରଦିନ ରାତିରେ ହିଁ ସେ ରାଣା ପ୍ରତାପଙ୍କ ସହିତ କଥା ହୋଇଥିଲେ ଏବଂ ରାଣା ପ୍ରତାପ ଯାହା ତାଙ୍କୁ କହିଥିଲେ ଯେ ଗୋଟିଏ ଟ୍ରେନିଂ ସେସନ୍ ପାଇଁ ସେ ଯାଉଛନ୍ତି, କିନ୍ତୁ ଏଭଳି ଏକ ଦୁର୍ଘଟଣା ଘଟିବ ବୋଲି କେହି ବି କେବେ ସ୍ୱପ୍ନରେ ବି ସୁଦ୍ଧା ଭାବିନଥିବେ, କିନ୍ତୁ ଏଭଳି ଏକ ବଡ଼ ଅଘଟଣ ଘଟିଯାଇଛି ଏବଂ ସେମାନେ ନିଜର ପ୍ରିୟଜନକୁ ହରାଇଛନ୍ତି।